ଲୋକଙ୍କର ଜାଗା ରଖିବାକୁ ନାହିଁ, ତାକୁ ମଧ୍ୟ ସରକାର ଉଠାଇବା ପାଇଁ ଯୋଜନା କରୁଛନ୍ତି। ଏବଂ ଆଉ ବି ଯେଉଁ ମାନେ ଫିକ୍ସ ଥିଲା ଆପଣଙ୍କର 70-80 କୁଇଣ୍ଟାଲ, ତା ଅଧିକା ଧାନ ଧରିକିରି ଆସିଲେ ବି ତାକୁ ମାର୍କେଟ ଆଡ଼ୁ ତୁରନ୍ତ ଉଠାଯିବ।
ଚାଷୀ ରାଜି ହେଉଛନ୍ତି ଆପଣଙ୍କ?
ଆମେ ତ ଆପଣମାନେ ଅଛନ୍ତି ଏଠି, ଆମେ ହଁ ନାଇଁ, ଦେଖନ୍ତୁ, ସେଇ କଥା ତ ପଡ଼ିଛି।
କିନ୍ତୁ ମୁଖ୍ୟ ଅଭିଯୋଗ ବିନା ଟୋକନ ଯେଉଁମାନେ ଧାନ ଆଣିଛନ୍ତି ଟୋକନ ଇସ୍ୟୁ ହେଇନାହିଁ,
ମେନ୍ ଜିନିଷ ହେଉଛି, ଜଣେ ଯଦି ହଠାତ୍ ତାର କିଛି ଅସୁବିଧା ହେଲା ଏବଂ ଧାନ ରଖିବାକୁ ଜାଗା ନାହିଁ, ଅମଳ କରିଛି, ଧାନ ମାର୍କେଟ ୟାର୍ଡ଼କୁ ଆଣିଲେ ବି ତାକୁ ତୁରନ୍ତ ଉଠାଯିବାର ବ୍ୟବସ୍ଥା କରାଯିବ।
ଟୋକନ ନ ମିଳିଥିଲେ ମଧ୍ୟ ବିକ୍ରି କରିପାରିବ,
ହଁ, ସେ ଆପଣ ଯଦି ତାର ଡେଟ୍ ନଥିଲେ ବି ଆଣି ଧରନ୍ତୁ, କୌଣସି ଅସୁବିଧାରେ ଆଣି ପକାଇଲା,
ବ୍ୟବସ୍ଥା କରିବ।
କିନ୍ତୁ
ମାର୍କେଟ ୟାର୍ଡ଼କୁ ଆସିଲେ ଧାନ ତାକୁ ଉଠାଯିବ।
ହୀରାକୁଦ କମାଣ୍ଡ ଏରିଆରେ କିଛି ବଢ଼େଇବେ ଆପଣ ଧାନ ଯୋଉଟା
ନାଇଁ, ସେଟା ତ ଆଜ୍ଞା FCI ଆମର ଯେଉଁ ଧାନ ଯେଉଁ ଟାର୍ଗେଟ୍ ଦିଆ ହୁଏ, FCI ସାଙ୍ଗେ କେତେ ଧାନ ସେ ଉଠେଇବ ତାର ସାଙ୍ଗେ ଗୋଟେ ବଡ଼ ହାଇ ଲେଭେଲ୍ ମିଟିଂ ହେଇକିରି ସ୍ଥିର କରାଯାଏ, ତାରପରେ ଆମର ଟାର୍ଗେଟଟା ଦିଆଯାଏ ଅଲ୍ ଓଡ଼ିଶା। ତାକୁ ମାନ୍ୟବର ମନ୍ତ୍ରୀ ଯେଉଁ ଅଛନ୍ତି ଏବଂ ଆମର ବିଭିନ୍ନ ପଦାଧିକାରୀ ସମସ୍ତଙ୍କର ଆଲୋଚନା କରୁଛୁ। FCI ସାଙ୍ଗେ ଗୋଟେ ପୁନର୍ବାର ମିଟିଂଟେ କରାଯିବ ଏବଂ ସେଇ କୁଟାକୁ ବଢ଼ାଇବାକୁ, ଅଧିକା ଧାନ ଓଡ଼ିଶାରେ ଯେହେତୁ ବମ୍ପର କ୍ରପ୍ ହେଇଛି, ଅଧିକା ଧାନ ରଖିବା ପାଇଁ FCIକୁ ରିକ୍ୱେଷ୍ଟ କରାଯିବ।
ସାର୍, ଯେଉଁ ଯାହା ପ୍ରତିଶ୍ରୁତି ଦେଲେ ତାହା କେବଳ ସମ୍ବଲପୁର ଜିଲ୍ଲା ହୀରାକୁଦ କମାଣ୍ଡ ପାଇଁ
ଚାଷୀମାନେ
ନାଇଁ, ଦେଖନ୍ତୁ, ଯେଉଁଠି ଆନ୍ଦୋଳନ ବର୍ତ୍ତମାନ ହେଉଛି, ଯେଟା ଯେଉଁ ଲିମିଟେଡ଼
ନା ସାରା ରାଜ୍ୟ ପାଇଁ? ହଁ,
ସେ ଅଞ୍ଚଳରେ ଆପଣ ଆଲୋଚନା।
ଜାଗାରେ, ସେଇ ଜାଗାରେ ଆମର ଇଏ ସର୍ଟ ଆଉଟ୍ଟା ଚାଷୀଙ୍କର ଯେଉଁ ଅଛି, ଯେଉଁ ସନ୍ଦେହ ଅଛି ଯେ ଆମର ଧାନ ରହିଯିବ, ଉଠିବନି, ସେଇ ଜାଗାରେ। ଅନ୍ୟାନ୍ୟ କେଉଁଠି ଜାଗା ଯଦି ସମସ୍ୟା ହେଲେ ସରକାର ବୁଝିବେ ସେ କଥା।
ଆଚ୍ଛା, ଆପଣ ଯୋଉ କଥା କହିଲେ, ଯୋଉ ପ୍ରସ୍ତାବ ଦେଲେ
ଗତକାଲି ଆପଣ ଯୋଉ କୋହଳ କଥା କହୁଥିଲେ, ଏଇଟା ସେ କୋହଳର ଅଂଶ ବିଶେଷ
ହଁ, କୋହଳ ଆଜ୍ଞା,
ସରଳୀକରଣ କରାଗଲା।
ସାର୍, ଆପଣ ଯୋଉ
ଧରନ୍ତୁ 300 ବସ୍ତା ଧାନ ହେଇଛି, ତାର ଘରେ ରଖିବାର ଜାଗା ନାହିଁ, କେଉଁଠି ରଖିବ ଧାନ? ସେ ଧାନ ଆଣିକିରି ମାର୍କେଟ ୟାର୍ଡ଼କୁ ପହଞ୍ଚିଗଲା, ତାକୁ ସରକାର ଅତି ଶୀଘ୍ର କେମିତି ଧାନ ଉଠେଇବେ ତାର ବ୍ୟବସ୍ଥା ସାଙ୍ଗେ।
4 ଘଣ୍ଟା ଭିତରେ ଉଠିବ,
ଆପଣଙ୍କ ଟୋକନ ରହିବ, କିନ୍ତୁ ତା ଭିତରେ ସରଳୀକରଣ ରହିବ।
ସେ ଟୋକନଟା ତ ଅଲଗା ଜିନିଷ, ସେଟା ଆପଣ ପି ପାସ୍ କାଟିକିରି ଆଗରୁ ନେଉଥିଲେ। ଗୋଟେ ଯାହା ହଉ କାଗଜ ନ ରହିଲେ ଆପଣ କେମିତି ଚାଷୀ ପାଇବ ତାର କେତେ ବସ୍ତା, କେତେ ବସ୍ତା ଧାନ ବିକିଲା ତାର ପ୍ରମାଣ କ'ଣ?
ନାଇଁ, 4 ବର୍ଷ ହେଲା ଆପଣ ଟୋକନ ବ୍ୟବସ୍ଥା ଲାଗୁ କରୁଛନ୍ତି।
ଆଗରୁ 4 ବର୍ଷ ହେଲା ସେଟା ଥିଲା, ସେଥି ରିଜିଡ୍ ନ ହେଇକିରି ଯେଉଁଟା ଡେଟ୍ ଅନୁସାରେ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ୟାର୍ଡ଼କୁ ପହଞ୍ଚି ଆସିଲା ଚାଷୀ, ତାର ଧାନ ଉଠେଇ ଦିଆଯିବ।
ଚାଷୀଙ୍କୁ ଆପଣ ବୁଝେଇଛନ୍ତି ବି ଯେ ଯେହେତୁ ରବି ଧାନ ବି ଚାଷ ଆରମ୍ଭ ହେଇଗଲାଣି, ତାଙ୍କୁ ଶୀଘ୍ର ଯେତେ ଶୀଘ୍ର।
ହଁ, 30 ତାରିଖ ଆମର ପ୍ରାୟ ଆମେ ଆମର ଯେଉଁ ଅଛି ମରୁଡ଼ି ଏରିଆ ଗୁଡ଼ାକ ଅଛି, ସେଠି ଅଲଗା ସମସ୍ୟା। ଏଠି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାର ଧାନ ଏଟାକୁ ଉଠାବାର ପାଇଁ ଯୋଜନା କରୁଛନ୍ତି।
ଲିମିଟ୍ ରହିବ ନାହିଁ, ଯିଏ ଯାହା ଆଣିଲା ବିକିପାରିବ।
ସାର୍, କିଛି ସାର୍ ଆପଣଙ୍କ ପ୍ରସ୍ତାବ ଦେଲେ କିଛି ଲିଖିତ ଆକାରରେ ଦେବେ କି ଆପଣ କଥାବାର୍ତ୍ତା ହେଲେ?
ହଁ, ବିକିବ। ନାଇଁ, ଏଠି ଲିଖିତ ଏଠି ତ ଆମେ ଯେଉଁଠି ମୁହଁରେ ଆଜ୍ଞା ଦେଲୁଣି ପ୍ରତିଶ୍ରୁତି ଆସିକି ସଭା ଉପରେ ଆସିକିରି, ସେଠି ଲିଖିତର କିଛି ଲାଜି ତ ଆମେ ଆଶା କରୁଛୁ ଚାଷୀ ଭାଇମାନେ ତାଙ୍କର ଯେଉଁ ସମସ୍ୟା ଥିଲା ସେମାନେ ସୁରୁଖୁରୁରେ, ଚାଷୀଙ୍କର ମେନ୍ ଡିମାଣ୍ଡ ଅଛି ସୁରୁଖୁରୁରେ, ମାନେ ସରକାରୀ ଝାମେଲାରେ ନ ପଡ଼ିକିରି କାଗଜପତ୍ର
ଲିଖିତ କିନ୍ତୁ ଦେବାର ବ୍ୟବସ୍ଥା, କିନ୍ତୁ ଚାଷୀ ରାଜି ହେଲେ ଆପଣଙ୍କ କଥା, ତାପରେ ନିଷ୍ପତ୍ତି ଦେବେ ଧାନ ବିକ୍ରି
ଏବେ ଆଉ ଟୋକନ ବାଧକ ହବନି, ଧାନ ବିକ୍ରି ଟୋକନ ବାଧକ ହବନି।
ବିକିବେ। ନା, ଏଠି ହଠାତ୍ କିଏ ଯଦି ଏମର୍ଜେନ୍ସିରେ ବିକିଲା ବୋଲେ ତାର ଟୋକନ ବାଧକ ହେବନି।
ଏବଂ ଲିମିଟେସନ ବଢ଼ିବ ଆପଣ ଯାହା ଲିମିଟେସନ।
ହଁ, ନିଶ୍ଚୟ, 70-80 କୁଇଣ୍ଟାଲ ଯେଉଁ ଥିଲା ଅଧିକା ଆଣିକିରି ଧାନ।
ଧନ୍ୟବାଦ।